ଅସୁରମୁଣ୍ଡା ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ସୂଚନା ଅନୁସାରେ, ଆଜି ପୂର୍ବାହ୍ନରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ସମେତ ବିଡିଓ ସୋନପୁର ପ୍ରତୀକ କୁମାର କର, ଏଡିଡବ୍ଲ୍ୟୁ ଓ ସୋନପୁର ସଂଯୁକ୍ତା ମାଝୀ, ଡବ୍ଲ୍ୟୁଇଓ ସୋନପୁର ସୌରଭ ଦାନୀ ପ୍ରମୁଖ ପରିଦର୍ଶନରେ ଯାଇଥିଲେ। ଏହି ପରିଦର୍ଶନ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭ୍ରାଂଶୁ ଶେଖର ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାପାଳ ଡକ୍ଟର ସାହୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କ୍ରମରେ ଜିଲ୍ଲାପାଳ ବିଦ୍ୟାଳୟର କାର୍ଯ୍ୟାଳୟରେ ବସି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟମାନଙ୍କ ସହ ବିଦ୍ୟାଳୟ ବିଭିନ୍ନ ସମସ୍ୟା ବୁଝିବା ସହିତ ଶ୍ରେଣୀ ଗୃହକୁ ଯାଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପରଖିଥିଲେ ଓ ଆଳାପ କରିଥିଲେ।